ଆଜି ବ୍ଲକ ସ୍ତରୀୟ ପରବ ସ୍ଥାନୀୟ କଲେଜ ପଡ଼ିଆଠାରେ ସରକାରୀ, ବେସରକାରୀ ଓ 16 ଗୋଟି ପଞ୍ଚାୟତର ଲୋକମାନେ, ଏମ୍ବିକେ, ସିଆର୍ପି ଏବଂ ହଜାର ହଜାର ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଦଶମନ୍ତପୁରରେ ରହିଥିବା ମନ୍ଦିରଠାରୁ ମଶାଲ ଆଣି ଶୋଭାଯାତ୍ରା କରାଯାଇ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ କଳାକାରମାନେ ସେମାନଙ୍କର କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହାକୁ ବିଡ଼ିଓ ମିଲନ କୁମାର ଝାଙ୍କରଙ୍କ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପବିତ୍ର ସାଉନ୍ତା ଏବଂ ସମ୍ମାନିତ ଅତିଥି ଭାବେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁସ୍ମିତା ମେଲକା, ଏସ୍ଡିପିଓ ଶ୍ରାବଣୀ ନାୟକ, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟ୍ଟି, ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନି, ଜିଲ୍ଲା ଉପସଭାପତି ନାରାୟଣ ବିଷୋୟୀ, ଉପଜିଲ୍ଲାପାଳ ବେଣୁଧର ଶବର, ତହସିଲଦାର ସୁଶ୍ରୀ ପ୍ରିୟା ପୁଷ୍ପାଞ୍ଜଳି ବେହେରା, ସାଂସଦ ପ୍ରତିନିଧି ପଙ୍କଜ କୁମାର ବାଘ, ବିଇଓ ଦୟାନନ୍ଦୁ ବାଘ, ସିଡିପିଓ ଶକୁନ୍ତଳା ଦାସ, ଜିପିଡିଓ ବେଦବ୍ୟାସ ହରପାଳ, ମୋହନ ପାତ୍ର ହିଆଲ, ଅଶୋକ ଖୟାଲ ଖୋସଲା, ରାଜେନ୍ଦ୍ର ହୁଇକା, କୁମାର ଜାନି, ରାଜକୁମାର ସାରଥୀ, ଅକ୍ଷୟ ସମର୍ଲିଆ, କୃପା ରାୟ, କୈଳାସ ଖୋସଲା, ଜିଲ୍ଲା ପରିଷଦ ଏବଂ 16 ଗୋଟି ପଞ୍ଚାୟତର ସରପଞ୍ଚ, ପିଇଓ, ସମିତି ସଭ୍ୟ, ଯୋଗାଣ ସହାୟକ, ଜିଆର୍ଏସ୍, ନାୟକ ସରପଞ୍ଚ ଓ ୱାର୍ଡ ମେମ୍ବର ଇତ୍ୟାଦି ଉପସ୍ଥିତ ଥିଲେ। ସମସ୍ତେ ସହର ପରିକ୍ରମା କରି ପରବ ପଡ଼ିଆକୁ ଆସି ପତାକା ଉତ୍ତୋଳନ କରି ଏହି ପରବକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ମଞ୍ଚାସୀନ ଅତିଥିମାନେ ପରବ ପାଳନ ଉଦ୍ଦେଶ୍ୟରେ ଏବଂ ଲକ୍ଷ୍ୟ ସମ୍ପର୍କରେ ବକ୍ତୃତା ରଖିଥିଲେ। ପରେ ମଞ୍ଚରେ ଆଦିବାସୀ ସାଂସ୍କୃତିକ କଳାକାରମାନେ ପାରମ୍ପରିକ ନୃତ୍ୟଗୀତ ପରିବେଷଣ କରିଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର କରାଯାଇଥିଲା। ଏହାକୁ ପରିଚାଳନା କରିଥିଲେ ରମେଶ ସାହୁ ଓ ଶାନ୍ତନୁ କୁମାର ନାୟକ ଏବଂ ଡବ୍ଲ୍ୟୁ ପ୍ରଦୀପ ନାୟକ, ଏହି ଅଭିଷେକ ଷଡ଼ଙ୍ଗୀ, ଜେଇ ଜିପିଓ ସ୍ମୃତିରଞ୍ଜନ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଦଶମନ୍ତପୁର ବ୍ଲକରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।